ବିବାହିତ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅଧୀନରେ ଥିବା ଗିଧାମାଲ ଗ୍ରାମରେ ଜଣେ ବିବାହିତ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଖରଜୁରା ଗ୍ରାମର 21 ବର୍ଷୀୟ ଧନେଶ୍ୱରୀ ମାଝୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଗିଧାମାଲ ଗ୍ରାମର କେଶରାଜ ମାଝୀଙ୍କୁ ଗତ 2023 ମସିହା ଜାନୁଆରୀ 10 ତାରିଖରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ଧନେଶ୍ୱରୀଙ୍କୁ ଯୌତୁକ ବାବଦରେ 1 ଲକ୍ଷ ଟଙ୍କା ଓ 1 ଭରି ସୁନା ଗହଣା ଆଣିବାକୁ ବାଧ୍ୟ କରୁଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ପାରିବାରିକ କଳହ ଲାଗି ରହିଥିବା ବେଳେ ଧନେଶ୍ୱରୀ କିଛିଦିନ ବାପ ଘରେ ରହି ଆସୁଥିଲେ। ଗତ 2 ମାସ ହେବ ଗିଧାମାଳ ଗ୍ରାମକୁ ଆସିଥିଲେ। ଗତକାଲି ରାତିରେ ପରିବାର ସହ ଝିଅ କଥା ହୋଇଥିବା ବେଳେ ଆଜି ଝିଅର ମୃତ୍ୟୁ ହୋଇଥିବା ଫୋନ୍ କରି ଜଣାଇଥିଲେ। ଫୋନ୍ ପାଇବା ପରେ ବାପା ନିଜ ସମ୍ପର୍କୀୟଙ୍କ ସହ ଗିଧାମାଲ ଗ୍ରାମରେ ପହଞ୍ଚି ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ସମସ୍ତେ ଘରେ ମିଶିକି କରିଛନ୍, ସମସ୍ତଙ୍କର ହାତ ଅଛି ଏଠାନେ। ଆରୁ ଯୌତୁକ ପ୍ରଥାକେ ନେଇକରି ଏକା ଏଇଟା ହତ୍ୟା ହେଇଛି ଆଜ୍ଞା। ପରେ 2 ମାସ ପରେ ଭଲ ଥିଲେ, 2 ମାସ ପରେ ଏକା ସବୁ ଝାମେଲା ଝାଟି ହେଉଥିଲେ ଆଜ୍ଞା। ମଦ ପାନି ବି ପିଲା ପିଉଥିଲା, ପିଟା ମରା ବି ଟିକେ କରୁଥିଲା। ଘଟଣାଟା ଆଜି ରାତିରେ ହେଇଛି କି ସକାଳେ ହେଇଛି ଆଜ୍ଞା? ଆମେ 11ଟା ବଜେ ଖବର ପାଇନୁ।
ସାଙ୍ଗେ ସାଙ୍ଗେ ଆଇଲୁ।
ସେନୁ 12 ବଜେ ଏମିତି ପହଞ୍ଚିଛୁ, 12 12:30 ପହଞ୍ଚିଛୁ ଆମେ।
ଆପଣଙ୍କ ପରିଚୟ ଟିକେ ଦେବେ।
ବିନୋଦ କୁମାର ପ୍ରଧାନ, ମୁଁ ଟୁକଲର ଝିଅର ଭଉଣୀ, ଏଇ ଭାଇ।
ଗାଁ?
ଗାଁ ଖରଜୁରା।
ଝିଅର ନାକ ଓ ମୁହଁରୁ ଫେଣ ବାହାରୁଥିବା ବେଳେ ଯୌତୁକ ପାଇଁ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଣ୍ଟାପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରହିଛି। ବିଳମ୍ବ ହେବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ମାଧବ ଚନ୍ଦ୍ର ଟାକରି ସୂଚନା ଦେଇଛନ୍ତି।
11 ବଜେ ଆଡ଼କେ ଫୋନ୍ କଲେ, ଏଇଟା ମୋର୍ ସନ୍ଧି ଯେନ୍ତା ନାଇଁ ମାର୍ ମୁହଁକେ ଟିକେ ଦେଖବ ଆସ ବୋଇଲାକେ, ଏଇଟା ସାଙ୍ଗେ ସାଙ୍ଗେ ନ ଏଇଟା ବ୍ଲଡ଼ ଇଏ କରିକରି ଆମେ ସପରିବାର ପଳେଇ ଆସିଛୁ। ଦେଖିଲି ଯେ ମୋର୍ ଝି ଏଇଟା ଚେତା ନାଇଁନ, ଏଇଟା ମୋର୍ ଖରାପ ହେଇଯାଇଛେ ବୋଇନ ଆରୁ ଥାନା କେସ୍ କରିଦେଇଛୁ। ହତ୍ୟା ହେଇଛେ ବୋଲିକିରି ଆମେ ଏଇଟା ଭାବୁଛୁଁ ଆଜ୍ଞା, ଡାଉଟ୍ କରିକିରି। ନହେଲେ କାଲି ସନ୍ଧ୍ୟାକେ 8 ବଜେକେ ତ ଆମର ସପରିବାର ସବକର୍ ସାଙ୍ଗେ ମୋର୍ ଝିଅ କଥା ହେଇଥିଲା। ଆରୁ ସକାଳୁ ଦୁଇ ତିନି ଥର କଲ୍ କନି ତ, ଦୁଇ ତିନି ଥର କଲ୍ କନି ତ ମୋର୍ ନମ୍ବରକେ ରିସିଭ୍ ନି କରି। ଆରୁ କାଣା ଭାବମି ମୁଇଁ? ତା ତଣ୍ଟି ଚିପି ଦେଇଛନ୍ ନ ଲାଗୁଛେ ଆଜ୍ଞା। ଆରୁ ଯୌତୁକ ପନ୍ଥାକେ ସେମାନେ ଡିମାଣ୍ଡ କରୁଥିଲେ, ଟଙ୍କା ଲାଖେ ସୁନା ଭରେ ଆନିକରି ତୋର ବୁଆ ଘରୁ ନେଇ ଆସିବୁ ବୋଲିକରି କହିଥିଲେ ସେମାନେ।
ଯୌତୁକ ନେଇକି।
ଆଗରୁ ହଉଥିଲେ କଲି ଝାମେଲା। ରାତି ଯାଇକରି ଆମ ଗାଁରେ ଥିଲା, ଇଟା 2 ମାସ ହେଲା ସେ ଝିଅ ଆସିଥିଲା ଖରଜୁରା।
ନା?
କ୍ଷୀରଧର ଭାଇ।
କଣ୍ଟାମାଳରୁ ସତ୍ୟ ବିଭାଗ ରିପୋର୍ଟ, ଓଡ଼ିଶା ହଲଚଲ।